ହନିଟ୍ରାପରେ ବାଲେଶ୍ୱରର ଜଣେ ସରକାରୀ ବାବୁ। ରୋଲେକ୍ସ ଘଣ୍ଟା, ଆଇଫୋନ୍ ଓ ଅନ୍ୟ ଦାମୀ ଗିଫ୍ଟ ଲୋଭରେ ହରାଇଲେ 30 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲାରେ ମାଷ୍ଟର ମାଇଣ୍ଡ ନାଇଜେରିଆନ ଯୁବକ ଦିଲ୍ଲୀରୁ ଗିରଫ ହୋଇଛି। ନକଲି ପାସପୋର୍ଟ, ଭିସା ସହିତ ଲ୍ୟାପଟପ୍ ଓ ଟଙ୍କା ବି ଜବତ କରାଯାଇଛି।
ହନିଟ୍ରାପରେ ଲୁଟ୍, ସୋସିଆଲ ମିଡିଆରେ ବସାଇଲେ ଜାଲ, ସରକାରୀ ବାବୁଙ୍କୁ ଲୁଟିଲେ ବିଦେଶୀ ମହିଳା, ନେଇଗଲେ 30 ଲକ୍ଷରୁ ଅଧିକ ଟଙ୍କା। ସାଇବର କ୍ରାଇମରେ ବିଦେଶୀ ଲିଙ୍କ। ବାଲେଶ୍ୱର ଜଣେ ସରକାରୀ ବାବୁ 30 ଲକ୍ଷ ଟଙ୍କା ହରାଇବା ପରେ ହନିଟ୍ରାପରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୋସିଆଲ ମିଡିଆରେ ବିଦେଶୀ ମହିଳାଙ୍କ ସହ ଘନିଷ୍ଠ ହୋଇଥିଲେ ସରକାରୀ ବାବୁ। ମେସେଞ୍ଜର ଓ ହ୍ୱାଟ୍ସଆପ୍ ଚାଟିଂ କରି ବଢ଼ାଇଥିଲେ ସମ୍ପର୍କ। ଆଉ ମହିଳା ଜଣକ ଟ୍ରାପ୍ କରି ଲକ୍ଷାଧିକ ଟଙ୍କା ଅନଲାଇନରେ ଲୁଟି ନେବା ପରେ ସରକାରୀ ବାବୁ ଜଣକ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଏକ ସିମ୍କୁ ଟ୍ରାପ୍ କରି ପୋଲିସ ଘଟଣାରେ ଜଣେ ନାଇଜେରୀୟ ନାଗରିକଙ୍କୁ ଗିରଫ କରିଛି। ପୋଲିସ ନମ୍ବର ଟ୍ରାକିଂ ପରେ ଏକ ଟିମ୍ ଗଠନ କରି ଅଭିଯୁକ୍ତକୁ ଦିଲ୍ଲୀ ସ୍ଥିତ କିଷାନଗଞ୍ଜ ଥାନା ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଥିଲା।
I came for studies. I just write on Facebook. Facebook.
Some lady involved with you?
Some, yeah.
Those are calling to the different people.
Yes.
ଜାଣିବାକୁ ପାଇଲେ ଯେ ସେ ଫ୍ରଡ଼ରେ ପଶିଛନ୍ତି, ତେଣୁ ସେ ଆସି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅଭିଯୋଗରେ ଆମେ ଇନଭେଷ୍ଟିଗେସନରେ ଜଣେ ଏଥିରେ ଇନଭଲ୍ଭ ଥିବା ଜଣେ ନାଇଜେରିଆନ୍ ପର୍ସନକୁ ଆରେଷ୍ଟ କରିଛୁ।
ଏବେ ଆସନ୍ତୁ ନଜର ପକାଇବା କେମିତି ହନିଟ୍ରାପରେ ବିଦେଶୀ ମହିଳା ସରକାରୀ ବାବୁଙ୍କୁ ଲୁଟ୍ କରିଥିଲେ। ପ୍ରଥମେ ଚାଟିଂ ମାଧ୍ୟମରେ ବିଦେଶୀ ମହିଳାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ନାମୀ ଦାମୀ ଉପହାର ଲୋଭରେ ପଡ଼ି ଅନଲାଇନରେ ଦେଇ ଚାଲିଥିଲେ ଟଙ୍କା। ବିଦେଶରୁ ତାଙ୍କ ପାଇଁ ରୋଲେକ୍ସ ଘଣ୍ଟା ସମେତ ଆଇଫୋନ୍, ସୁନା ଗହଣା ପଠାଇବା ପାଇଁ କହିଥିଲେ ବିଦେଶୀ ମହିଳା। ଏପରିକି ସମସ୍ତ ସାମଗ୍ରୀଗୁଡ଼ିକ ତାଙ୍କ ନିକଟକୁ ପଠାଇ ସାରିଛନ୍ତି ବୋଲି ମଧ୍ୟ ଚାଟିଂ ମାଧ୍ୟମରେ ଜଣାଇଥିଲେ। ଏହି ଘଟଣାରେ ଅନ୍ୟ ଜଣେ ବିଦେଶୀ ମହିଳାଙ୍କୁ ବି ସାମିଲ କରିଥିଲେ। ଉକ୍ତ ମହିଳା ଜଣକ ନିଜକୁ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର କଷ୍ଟମ ଅଫିସର ପରିଚୟ ଦେଇ ତାଙ୍କର ସମସ୍ତ ସାମଗ୍ରୀ ଏୟାରପୋର୍ଟରେ ରହିଛି ଏବଂ ଏ ବାବଦକୁ ଟଙ୍କା ଦେଲେ ଉକ୍ତ ସାମଗ୍ରୀକୁ ଦିଆଯିବ ବୋଲି ଫୋନରେ ଜଣାଇଥିଲେ। ନିଜକୁ କଷ୍ଟମ ଅଫିସର ପରିଚୟ ଦେଇଥିବା ମହିଳା ଜଣକ ବହୁବାର ବିଭିନ୍ନ ସିମ୍ରୁ ଏହି ସରକାରୀ ବାବୁଙ୍କୁ ଫୋନ୍ କରି ପର୍ଯ୍ୟାୟକ୍ରମେ 2 ଲକ୍ଷ, 4 ଲକ୍ଷ କରି ମୋଟ 30 ଲକ୍ଷ ଟଙ୍କା ଠକି ନେଇଥିଲେ। ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଗିରଫ ନାଇଜେରୀୟ ଯୁବକ। ତାଙ୍କର ଦୁଇ ଜଣ ବାନ୍ଧବୀ ଜେସିକା ଓ ଜୟସିଂଙ୍କ ଦ୍ୱାରା ଏହି ସରକାରୀ ବାବୁଙ୍କୁ ଟ୍ରାପ୍ କରି ଲୁଟିଥିଲେ। ନାଇଜେରୀୟ ଯୁବକଙ୍କୁ ଗିରଫ ପରେ ପୋଲିସ ଜାଣିବାକୁ ପାଇଛି କି ନୂଆଦିଲ୍ଲୀ କିଷାନଗଞ୍ଜରେ ଏକ ଭଡ଼ା ଘରେ ରହୁଥିଲା ଅଭିଯୁକ୍ତ। ସେଠାରେ ଜାଲି ଡକୁମେଣ୍ଟ ସହାୟତାରେ ୟୁକୋ ଏବଂ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ଖୋଲି ଏପରି ଲୁଟ୍ କରୁଥିଲା। ଏହି ଠକେଇ ଗ୍ୟାଙ୍ଗରେ ଅଧିକ ବିଦେଶୀ ନାଗରିକ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ଏପରି ଘଟଣା ଦିନକୁ ଦିନ ବଢୁଥିବା ବେଳେ ସାଇବର ଏକ୍ସପର୍ଟଙ୍କ କହିବା କଥା, ଡିଜିଟାଲ ସମୟରେ ଲୋକେ ନିଜେ ସଚେତନ ହେବା ଓ ଇଣ୍ଟରନେଟ୍ ଅନାବଶ୍ୟକ କାର୍ଯ୍ୟଠାରୁ ଦୂରେଇ ରହିବା ଦରକାର।
ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜଣେ ଫୋନ୍ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ ଅଫିସର କହୁଛି। ସେ ଏମିତି ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ, ଏମିତି ଡିଫରେନ୍ସ 2 lakhs, 3 lakhs, 4 lakhs ଏମିତି ସେ ଡିପୋଜିଟ୍ କରି ଚାଲିଲେ। ଆମର ଅଭିଯୋଗକାରୀ ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ।
ଯଦିଓ ଘରେ ଘରେ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଅଛି, କିନ୍ତୁ ଇଣ୍ଟରନେଟ୍ ବ୍ୟବହାର କରିବାର ଯେଉଁଟାକୁ ଆମେ ଟେକ୍ନିକାଲି ତାକୁ କହୁ ହେଲ୍ଦି ସାଇବର ବିହେଭିଅର। କିନ୍ତୁ ଆମେ ଯେତେବେଳେ ସାଇବର ଦୁନିଆରେ ପଦାର୍ପଣ କରୁଛୁ, ତ ଆମର ବିହେଭିଅରଟା ବି ଟିକେ ଡେଟଲ, ତୁଳା ପାଣି, ଟିକେ ସାନିଟାଇଜର ସହିତ ହେବା ଉଚିତ।
ଅନଲାଇନ ମାଧ୍ୟମରେ ହେଉଥିବା ଠକେଇରେ ବାରମ୍ବାର ସାମ୍ନାକୁ ଆସୁଛି ବିଦେଶୀ ଲିଙ୍କ। ଏହାର ଚେନ୍ ଦେଶ ବାହାରକୁ ଲମ୍ବିଛି। ତେବେ ସାବଧାନ ଆଉ ସଚେତନ ହେଲେ ହିଁ ଏଭଳି ଠକାମିରୁ ବର୍ତ୍ତି ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।